ହୋଲି ଖେଳି ସାରିବା ପରେ ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠୁ 2 ଦିନିଆ ଦିଲ୍ଲୀ_ଗସ୍ତରେ ଯାଇଛନ୍ତି ସିଏମ୍। ତେବେ ସିଏମଙ୍କର ଦିଲ୍ଲୀ ଗସ୍ତର କାରଣ କ'ଣ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। କିନ୍ତୁ ଏହି ଗସ୍ତକୁ ନେଇ ଲାଗି ରହିଛି ନାନା ଚର୍ଚ୍ଚା। ତେବେ ଏହି 2 ଦିନିଆ ଗସ୍ତ ଭିତରେ କିଛି ସରକାରୀ ଏବଂ ବେସରକାରୀ କାର୍ଯ୍ୟକ୍ରମ ଥିବା କୁହାଯାଉଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବୁ କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀରେ ଏବଂ ଏ 2 ଦିନିଆ ଗସ୍ତର କାର୍ଯ୍ୟକ୍ରମ ପ୍ରକୃତରେ କ'ଣ?
ରାଜଶ୍ରୀ, ଦେଖନ୍ତୁ, ଆଜିଠାରୁ 2 ଦିନିଆ ଦିଲ୍ଲୀ_ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆଜି ପ୍ରଥମ ଦିନରେ ଯେତେବେଳେ ଏୟାରପୋର୍ଟରେ ଆଜି ମଧ୍ୟାହ୍ନରେ ପହଞ୍ଚିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ସିଧାସଳଖ ପିଏମଓ ଆସି ପହଞ୍ଚିଥିଲେ ବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପହଞ୍ଚିଥିଲେ। ଏବଂ ଯାହା ଆମ ସୋର୍ସରୁ ଆମେ ଜାଣିବାକୁ ପାଇଲୁ ଯେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କିଛି ଉଚ୍ଚପଦସ୍ଥ ଯୋଉ ଅଫିସର ଅଛନ୍ତି, ସେମାନଙ୍କ ସହିତ ସାକ୍ଷାତ ଆଲୋଚନା କରିଥିଲେ ଏବଂ ଆଜି ଅପରାହ୍ନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କରିଥିଲେ ବିଜୟପାଲ ସିଂ ତୋମାର, ଯାହାଙ୍କ ସହିତ 3 ଘଣ୍ଟାରୁ ଅଧିକା ସମୟ ଧରିକି ସାକ୍ଷାତ ଆଲୋଚନା କରାଯାଇଥିଲା। ଏବଂ ବିଜୟପାଲ ସିଂ ତୋମାର, ଯିଏକି ଆପଣ ଜାଣିଛନ୍ତି ରାଜ୍ୟର ପ୍ରଭାରୀ ରହିଛନ୍ତି ଏବଂ ଯେହେତୁ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ରହିଥିଲା, ପିଏମଓ ଯାଇଥିଲେ, ତାକୁ ନେଇକି ଅନେକ କଳ୍ପନା ଜଳ୍ପନା ମଧ୍ୟ ଦିଲ୍ଲୀ ମହଲରେ ଲାଗି ରହିଛି। ଯଦିଓ ସିଏମଓ ପକ୍ଷରୁ ବା କୌଣସି ଏଠାରେ ସୂଚନା ଗଣମାଧ୍ୟମକୁ ଦିଆଯାଇ ନାହିଁ ତାଙ୍କର ଟୁର ବାବଦରେ ବା ଏକ୍ଜାକ୍ଟଲି ସରକାରୀ କେଉଁ କାର୍ଯ୍ୟ ରହିଛି ବା ବେସରକାରୀ କାର୍ଯ୍ୟ କଣ ରହିଛି, ତାହା ସମ୍ବନ୍ଧରେ କୌଣସି ଗଣମାଧ୍ୟମକୁ କୁହାଯାଇ ନାହିଁ। କିନ୍ତୁ ଏହା କୁହାଯାଇପାରେ ବା ଆମ ସୋର୍ସ ଅନୁସାରେ ଆମେ ଯାହା ଜାଣିବାକୁ ପାଇଲୁ, ଅନେକ ସରକାରୀ କାର୍ଯ୍ୟ ରହିଛି ଏବଂ ଯାହାକୁ ନେଇକି ସେ ମଧ୍ୟ ଜେପି ନଡ୍ଡାଙ୍କୁ ମଧ୍ୟ ଆସନ୍ତାକାଲି ସାକ୍ଷାତ କରିପାରନ୍ତି, ଗୃହମନ୍ତ୍ରୀଙ୍କୁ ମଧ୍ୟ, ଅମିତ ଶାହାଙ୍କୁ ମଧ୍ୟ ସାକ୍ଷାତ କରିପାରନ୍ତି, ଏଭଳି ମଧ୍ୟ ଚର୍ଚ୍ଚା ହଉଛି। ତେବେ ଆଜିର ଯୋଉ ଦୀର୍ଘ ସମୟ ଧରିକି ବିଜୟପାଲ ସିଂ ତୋମାରଙ୍କ ସହିତ ଯୋଉ ଚର୍ଚ୍ଚା କରାଯାଉଛି, ତାକୁ ଯଦି ଦୃଷ୍ଟିରେ ରଖିବା ତାହେଲେ ଅନେକ କଥା ମଧ୍ୟ କଳ୍ପନା ହଉଛି, ଯେମିତିକି ନିଗମ ପରିଷଦର ଯୋଉ ଅଧ୍ୟକ୍ଷ ଗୁଡ଼ିକ ରହିଛି ତା ନିଯୁକ୍ତି ହେଇପାରୁନି, ପଡି ରହିଛି। ସେଭଳି ଅନେକ ଚର୍ଚ୍ଚା ଏମିତି କରୁଛନ୍ତି ଯେ 6ଟି ମନ୍ତ୍ରୀ ପଦ ଖାଲି ରହିଛି, ମନ୍ତ୍ରାଳୟ ଖାଲି ରହିଛି, ତା ମଧ୍ୟ ପୂରଣ କେମିତି ହବ ବା ରିସଫଲ କିଛି ହେଇପାରେ କି, ଏ ଦିଗରେ ମଧ୍ୟ ଚର୍ଚ୍ଚା କରାଯାଉଛି। ସେ ବିଶେଷ ଭାବେ ତାଙ୍କର ଗସ୍ତ ବାବଦରେ କୌଣସି ପ୍ରକାର ସରକାରୀ ସ୍ତରରେ କୌଣସି ଅଫିସିଆଲି କୁହାଯାଇ ନାହିଁ ବର୍ତ୍ତମାନ ସୁଦ୍ଧା।
ଓକେ ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ ନୂଆଦିଲ୍ଲୀରୁ। ହୋଲି ଖେଳି ସାରି ଇଏ ଆପଣ ଦେଖିପାରୁଛନ୍ତି ସିଏମ୍ ମୋହନ ଚରଣ ମାଝୀଙ୍କୁ, ଯିଏକି ଯାଉଛନ୍ତି ନୂଆଦିଲ୍ଲୀ ଏବଂ ସିଏମଙ୍କ ଦିଲ୍ଲୀ ଗସ୍ତର କାରଣକୁ ନେଇ ଯଦିଓ ସ୍ପଷ୍ଟ ସଂକେତ ସୂଚନା କିଛି ମିଳିପାରି ନାହିଁ, ତେବେ 2 ଦିନିଆ ଦିଲ୍ଲୀ_ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।